କାହିଁକିନା ଯେଉଁ ଗୀତଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତଟା ଆସିଛି ନା, ସମସ୍ତଙ୍କର କିରିଙ୍ଗ କିରିଙ୍ଗ କରିସାରିଲାଣି, ଆଉ ମୋର କ'ଣ?
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା ପୁରା ତିରିଙ୍ଗ।
ସାରା ଓଡ଼ିଶାବାସୀ ଜାଣିଛନ୍ତି ନିଶା କୋଉଠିକି ଯାଏ। ଓଡ଼ିଶା ଟୋକା ତାକୁ ପସନ୍ଦ ନୁହେଁ ତ ବାହାରକୁ ଯାଏ। ତ ସେଥିପାଇଁ ମେ ବି ମୋର ଗୋଟେ ମୁଭି ସରିଛି କାଲକାଟାରେ, ଆଉ ଏଇଟା ତାର ସବୁ ମୋର ଅଡ଼ିଏନ୍ସ ମାନେ ଚାହୁଁଥିଲେ ଫାଷ୍ଟ ମୁଭି, ଯେଉଁଟାକି ମୁଁ ମିଡ଼ିଆ ସାମ୍ନାରେ କହିସାରିଛି। ତ ମୋତେ ଓଡ଼ିଶାର ଟୋକାମାନେ ପସନ୍ଦ ନାହାନ୍ତିନି, ତ ମୁଁ କାଲକାଟା ସେଥିପାଇଁ ଯାଏ, ଆଉ ସବୁ ମନ୍ଥରେ କାଲକାଟା ଯାଏ। ସେଥିପାଇଁ ଗୋଟେ ଟଙ୍କା ମୁଭି କରିକି ଆସେ। ଆଉ ସେଇଟା ତୁମେ ଜାଣିଛ ସେଇଟା କେଉଁ ମୁଭିଟେ, ମୋତେ କହିବାକୁ ପଡ଼ିବନି ଯେ ମୋ ଅଡ଼ିଏନ୍ସ ମାନେ ସବୁବେଳେ କୁହନ୍ତି, ମ୍ୟାଡ଼ାମ୍ ଆପଣ ଲିଙ୍କଟା କୁହନ୍ତୁ, ଲିଙ୍କଟା କୁହନ୍ତୁ। ଠିକ୍ ଅଛି, ଫାଇନାଲ୍ ନିଶା ମହାରଣା ଆପଣଙ୍କୁ ଲିଙ୍କଟା କହିବ। ନିଶା ମହାରଣା ଯାଇଥିଲା କରିବା ପାଇଁ। ଓକେ, ଦେଖନ୍ତୁ, ସତ କଥା ହେଉଛି, ଅନୁଭବ ହେଉଛି ମୋର, ସମସ୍ତେ କୁହନ୍ତି ମନର ମଇନା ଜଣେ ଥାଏ, ଆଉ ତାଙ୍କୁ ଭାଇ କୁହେ, ଆଉ ଯେତେବେଳେ ସେ ଯଦି ଚାନ୍ସ ଦେବେ ତ ସ୍ୱାମୀ ବି ବନେଇଦେବ ନିଶା ମହାରଣା, କିଛି ଅସୁବିଧା ନାହିଁ, ବଡ଼ ଜିନିଷ ନୁହେଁ, ଦରକାର ପଡ଼ିଲେ କଷ୍ଟ। କାହିଁକିନା ଯେଉଁ ଗୀତଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତଟା ଆସିଛି ନା, ସମସ୍ତଙ୍କର କିରିଙ୍ଗ କିରିଙ୍ଗ କରିସାରିଲାଣି, ଆଉ ମୋର କ'ଣ? ସୁପରଷ୍ଟାର କହିଲେ ଚଳେ। କଳିଙ୍ଗ ଷଣ୍ଡ, କଳିଙ୍ଗ ଷଣ୍ଡର ଗୋଟେ। ସୋ ସେଥିପାଇଁ ଅନୁଭବ ମୁଭି ମୁଁ ଡେଫିନେଟଲି ଦେଖିବାକୁ ଯିବି ଏଥର, କାହିଁକିନା ଯେଉଁ ଗୀତଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତଟା ଆସିଛି ନା, ସମସ୍ତଙ୍କର କିରିଙ୍ଗ କିରିଙ୍ଗ କରିସାରିଲାଣି, ଆଉ ମୋର କ'ଣ?
ସେ ଗୀତରେ ରିଲ୍ସ କଲେଣି?
ନାଇଁ, କରିନି, କରିବି, ଡେଫିନେଟଲି କରିବି।
ଏଇ ଚିରିଙ୍ଗ ଚିରିଙ୍ଗ।
ନିଶା ମାନେ ତମେ ଦେଖିନ, କାଲି ବୋଧେ ମୁଁ ପୋଷ୍ଟ କରୁଛି କି ସର୍ଟସ୍ ମାରୁଥିଲି କାଲି, ତମେ ଜାଣିନ କ୍ଲବରେ ବସିକି। ଆଉ ଇଏ ଗୋଟେ କଥା, କିନ୍ତୁ ମୋତେ ଲାଗେ ଯେ ଅନୁଭବଙ୍କ ସାମ୍ନାରେ ସେ କିଛି ନୁହେଁ ବୋଲିକି ମୋତେ ଫିଲ୍ ହୁଏ।
ଆଜି କେବେ ଅନୁଭବ ସହିତ ନଜର ଆସିବେ?
ନଜର ଯେବେ ଅନୁଭବ ଚାହିଁବେ ତ ଡେଫିନେଟଲି ସେବେ ନଜରରେ ନିଶା ମହାରଣା ଆସିବ ତାଙ୍କ ସହିତ। ଆଗକୁ ଆପଣମାନେ ଡେଲି ସୋସିଆଲ ମିଡ଼ିଆ ଓପନ୍ କଲେ ଜାଣିବେ ଯେ ନିଶା ମହାରଣା କେଉଁଠି। ଏଇସବୁ ବିଷୟରେ ଦେଖୁଛ, ନିଶା ମହାରଣା ପୁରା ମାର୍କେଟର ଗୋଟେ ବ୍ରାଣ୍ଡ ଦମଦାରୀ ଆଇଟମ୍ ଗାର୍ଲ ସମସ୍ତେ ଜାଣିଛନ୍ତି। ଆଉ ଯେଉଁଠିକି ବି ନିଶା ମହାରଣା ଠୁମକା ଲଗେଇବ, ସେ ଜାଗାରେ ମେଳା ପାଲଟି ଯିବ ରେ ବାପା।